କୂଅରୁ ହାତୀ ଛୁଆ ଉଦ୍ଧାର ପରେ ଗ୍ରହଣ କଲାନି ମା ହାତୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଝୁମୁରା ବ୍ଲକରେ। ଚମ୍ପୁଆ ରେଞ୍ଜର ବସନ୍ତପୁର ପଞ୍ଚାୟତ ନଦୀଗୋଠା ଗାଁରେ ଏକ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ ସୁରକ୍ଷିତ ଭାବରେ ହାତୀ ଛୁଆକୁ ଉଦ୍ଧାର କରିଥିଲେ। କିନ୍ତୁ ଛୁଆକୁ ଉଦ୍ଧାର କରିବା ପରେ ମା ହାତୀ ସାଥିରେ ନେଇନଥିଲା। ହାତୀ ଛୁଆଟି ଭୋକ ଉପାସରେ ଗାଁରେ ବୁଲୁଛି। ବନ ବିଭାଗ ହାତୀ ଛୁଆଟିକୁ ମା ସାଙ୍ଗରେ ମିଶାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ହାତୀମାନେ ଆଉ ତାକୁ ଗ୍ରହଣ କରୁନାହାନ୍ତି। ଏବେ ହାତୀ ଛୁଆକୁ ବଞ୍ଚାଇବାକୁ ବନ ବିଭାଗର ଚେଷ୍ଟା ଜାରି ରହିଛି। ତେବେ ହାତୀ ଛୁଆକୁ ଦେଖିବା ପାଇଁ ଏବେ ପ୍ରବଳ ଭିଡ଼ ଲାଗିଛି।
ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତ ଗଗନାପୁରରେ ରାସ୍ତା ସମସ୍ୟାର ସମାଧାନ ହୋଇନାହିଁ। ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ କହିବା କଥା କି ଏହି ରାସ୍ତା ଦେଇ ଅନେକ ପଞ୍ଚାୟତର ଲୋକମାନେ ଯାତାୟାତ କରିଥାନ୍ତି। ବିଶେଷ କରି ଜୟପୁର ସହରକୁ ବ୍ୟବସାୟ, ବାଣିଜ୍ୟ ତଥା ଦୈନନ୍ଦିନ କାମ ପାଇଁ ଯାଇଥାନ୍ତି। ଦିନ ମଜୁରିଆ ଭାବରେ କାମ ପାଇଁ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ରାସ୍ତା ଖରାପ ଯୋଗୁଁ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳା ଏବଂ ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ବହୁତ ସମସ୍ୟା ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ତେବେ ଗଗନାପୁର ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ବିଶ୍ୱର ସର୍ବବୃହତ୍ ପକ୍ଷୀ ଅଭୟାରଣ୍ୟ ଚିଲିକାକୁ ବିଦେଶାଗତ ବିହଙ୍ଗଙ୍କ ଆଗମନ ଆରମ୍ଭ ହୋଇଛି। ବର୍ତ୍ତମାନ ଶୀତ ପଡ଼ିନଥିଲେ ମଧ୍ୟ 25ରୁ ଅଧିକ ପ୍ରଜାତିର ବିଦେଶ ପକ୍ଷୀ ଚିଲିକାକୁ ଆସିଲେଣି। ଆସନ୍ତା ଗୋଟିଏ ଦୁଇ ସପ୍ତାହ ମଧ୍ୟରେ 100ରୁ ଅଧିକ ପ୍ରଜାତିର ପକ୍ଷୀ ଚିଲିକାକୁ ଆସିବେ ବୋଲି ଆଶା ରଖିଛି ଚିଲିକା ବନ୍ୟପ୍ରାଣୀ ବିଭାଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 1 ତାରିଖରୁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାର ଚତୁଃପାର୍ଶ୍ୱରେ ସୁରକ୍ଷା ଶିବିର କରାଯାଇ ପକ୍ଷୀମାନଙ୍କ ଗତିବିଧି ଓ ସୁରକ୍ଷା ଉପରେ ସତର୍କ ଦୃଷ୍ଟି ରଖାଯାଉଛି। କେବଳ ଟାଙ୍ଗୀ ରେଞ୍ଜରେ 11ଟି ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ପ୍ରତିବର୍ଷ ସୁଦୂର ଲଦାଖ, ସାଇବେରିଆ, ଇରାନ, ୟୁରୋପର ବିଭିନ୍ନ ଦେଶ ତଥା ପାକିସ୍ତାନ, କାଜଗିସ୍ତାନ, କାନାଡା ଆଦି ଅଞ୍ଚଳରୁ ପକ୍ଷୀମାନେ ଏଠାକୁ ପହଞ୍ଚିଥାନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ କେବଳ ଟାଙ୍ଗୀ ରେଞ୍ଜ ଅଧୀନରେ ମଙ୍ଗଳାଯୋଡ଼ି, କାଳୁପଡ଼ାଘାଟ, ସୁନ୍ଦରପୁର, ନଈରୀ, ସୋରଣ, ବାଲିପାଟପୁର ଆଦି ସ୍ଥାନମାନଙ୍କରେ 11ଟି ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ସେହିପରି କରୋନା କଟକଣା ମଧ୍ୟରେ ପର୍ଯ୍ୟଟକମାନେ କିଭଳି ନୌବିହାରର ମଜା ଉଠାଇବେ, ଏହାସହ ପକ୍ଷୀଙ୍କୁ ମଧ୍ୟ ଠିକ୍ ଭାବରେ ଦେଖିପାରିବେ, ସେଥିପାଇଁ ସ୍ଥାନୀୟ ଗାଇଡ୍ମାନେ ମଧ୍ୟ ନିଜକୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ବିଭିନ୍ନ ପ୍ରକଳ୍ପର ସ୍ଥିତାବସ୍ଥା ବିଷୟରେ ଆଲୋଚନା ପାଇଁ ଜାତୀୟ ରାଜପଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ସମ୍ବଲପୁର ସାଂସଦ ଏବଂ ବିଧାୟକ। ରାଜପଥ ପ୍ରାଧିକରଣ ଅଧିକାରୀ ଇଞ୍ଜିନିୟରଙ୍କ ସହ ଆଲୋଚନା କରାଯାଇଛି। ଯାତାୟାତ ଓ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ ଓ ଅତ୍ୟାଧୁନିକ କରିବା ତଥା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥଗୁଡ଼ିକର ବହୁମୁଖୀ ବିକାଶ ପାଇଁ କେନ୍ଦ୍ର ସରକାର ବିପୁଳ ଅର୍ଥ ଯୋଗାଇ ଦେଉଛନ୍ତି। ଏହା ସତ୍ତ୍ୱେ ପ୍ରକଳ୍ପଗୁଡ଼ିକ ବିଭିନ୍ନ କାରଣରୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସମ୍ବଲପୁର କଟକ ଜାତୀୟ ରାଜପଥ ଏବଂ ସମ୍ବଲପୁର ଦେଇ ଯାଇଥିବା ମୁମ୍ବାଇ କୋଲକାତା ଜାତୀୟ ରାଜପଥର ପ୍ରଶସ୍ତିକରଣ ଓ ଉନ୍ନତିକରଣକୁ ନେଇ ଆଲୋଚନା କରାଯାଇଥିଲା। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମ୍ବଲପୁର ସର୍କିଟ ହାଉସରେ ଆଲୋଚନା ହୋଇଥିଲା। ଯଦିଓ ଉଭୟ ପ୍ରକଳ୍ପର ଶୁଭାରମ୍ଭ ବହୁ ଦିନରୁ ହୋଇସାରିଛି ଓ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ଅବଧି ପାଖେଇ ଆସିଲାଣି, ତଥାପି କାର୍ଯ୍ୟର ସ୍ଥିତିରେ ବିଶେଷ ଅଗ୍ରଗତି ହୋଇପାରିନାହିଁ।
ଯାଜପୁର ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ପୋଖରୀ ହୁଡ଼ାକୁ ଶୌଚ ହେବାକୁ ଯାଇ ଜଣେ 12 ବର୍ଷର ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସୁଦର୍ଶନ ଜେନାଙ୍କ ପୁଅ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଘର ପଛପଟେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପଡ଼ୋଶୀ ପରିବାରରେ ଜଣେ ମୃତ୍ୟୁଞ୍ଜୟଙ୍କୁ ପୋଖରୀ ହୁଡ଼ାରେ ଦେଖିଥିବାର ସୂଚନା ଦେବା ପରେ ଗ୍ରାମବାସୀମାନେ ପୋଖରୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ମୃତ୍ୟୁଞ୍ଜୟଙ୍କୁ ପୋଖରୀରୁ ଉଦ୍ଧାର କରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ମଙ୍ଗଳପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ଯାଜପୁର କାଳିଆପାଣି ଥାନା ଅନ୍ତର୍ଗତ ଗରାମିଆ ନିକଟରେ ସଡ଼କ ଦୁର୍ଘଟଣା, ଜଳିଗଲା ବୋଲେରୋ। ଜଣେ ମୃତ। ବୋଲେରୋଟି କରଡ଼ା ଗାଡ଼ିଆରୁ କାଳିଆପାଣି ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ମୃତକ ହେଉଛନ୍ତି ଶ୍ୟାମ ମୁଣ୍ଡା। ଗାଡ଼ିରେ ମୋଟ 6 ଜଣ ଥିବାବେଳେ ଆଉ 5 ଜଣଙ୍କୁ ଆହତ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ ଆଦି କରାଯାଉଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସଫାସୁତୁରା କରି ଶ୍ରମଦାନ କରାଯାଇଛି। ବିଜୁ ଯୁବ ଜନତା ଦଳ ସଭାପତି ଅଶୋକ ନନ୍ଦ ଏବଂ ଛାତ୍ର ଜନତା ଦଳ ସଭାପତି ଶାଶ୍ୱତ ମିଶ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କର୍ମକର୍ତ୍ତାମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଶ୍ରମଦାନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଚିକିତ୍ସାଳୟମାନଙ୍କୁ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଗାଁ ଗାଁରେ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି।
ଆନନ୍ଦପୁର ମହାବିଦ୍ୟାଳୟରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ 3 ଦିନ ବ୍ୟାପୀ ୟୁଥ୍ ରେଡ୍କ୍ରସର ସେମିନାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତାମାନେ ଯୋଗ ଦେଇଥିଲେ। ନିଜ ଜୀବନ ଶୈଳୀରେ ରେଡ୍କ୍ରସର ନିୟମାବଳୀକୁ ଆପଣେଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ପୋଲିସ ଦ୍ୱାରା ଟ୍ରାଫିକ୍ ନିୟମ ଏବଂ ଦମକଳ ବାହିନୀ ଦ୍ୱାରା ମକଡ୍ରିଲ୍ କରାଯାଇ କିଭଳି ଜରୁରୀ ପରିସ୍ଥିତିର ସମ୍ମୁଖୀନ କରାଯାଇପାରିବ ସେ ବିଷୟରେ ସବିଶେଷ ଶିକ୍ଷା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ନୈତିକତା ଶିକ୍ଷାକୁ ଜୀବନଶୈଳୀରେ ସାମିଲ କରି ଏକ ସୁନ୍ଦର ଜୀବନ ବଞ୍ଚିବାକୁ ପରାମର୍ଶ ଦିଆଯାଇଥିଲା।
ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଚିଚିଣ୍ଡା ଗାଁର ମହିଳାଙ୍କୁ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରି ପୋଲିସ ଜଣଙ୍କୁ ଗିରଫ କରିଛି। ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇଙ୍କ ତତ୍ତ୍ୱାବଧାନରେ ପୋଲିସର ସ୍ୱତନ୍ତ୍ର 3ଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ପୂର୍ବ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଡାଲୁ ଓରଫ ସର୍ଜନ ବରିହାଙ୍କୁ ସୋହେଲା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚିଚିଣ୍ଡା ଗାଁର ସୁରୁବାବୁ ନାୟକଙ୍କ ପତ୍ନୀ ପୁଷ୍ପାଞ୍ଜଳି ନାୟକଙ୍କୁ ହତ୍ୟା କରାଯାଇଥିଲା। 21 ତାରିଖରେ ଚିଚିଣ୍ଡା ଘରୁ ପୁଷ୍ପାଞ୍ଜଳିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ରାୟଗଡ଼ା ପୌର ପରିଷଦ ଅଞ୍ଚଳରେ ଗତ 2 ଦିନ ଧରି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ମୁଖ୍ୟତଃ ଆର୍କେ ନଗର, ମଝି ଘରିଆଣୀ ସାହି, ପୂଜାରୀ ସାହି, ଝୋଡ଼ିଆ ସାହି, ଗାର୍ଲସ ହାଇସ୍କୁଲ ରୋଡ ଅଞ୍ଚଳ ଏବଂ ସହର ନିକଟରେ ଥିବା ପିତାମହଳରେ ବ୍ୟାପକ ଭାବରେ ଝାଡ଼ାବାନ୍ତି ରୋଗ ବ୍ୟାପିଛି। କିଛି ରୋଗୀ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ସ୍ଥଳେ ମୋଟ 32 ଜଣ ରୋଗୀ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 20 ଜଣ ରୋଗୀ ସୁସ୍ଥ ହେଲେଣି। ଆଜି ବି 2 ଜଣ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବରେ ରୋଗୀଙ୍କର ଚିକିତ୍ସା କରାଯାଉଛି। ସହରର ପରିମଳ ବ୍ୟବସ୍ଥା ସାଙ୍ଗକୁ ଦୂଷିତ ପିଇବା ପାଣି ଯୋଗାଣ ମୁଖ୍ୟ କାରଣ ବୋଲି ଜଣାଯାଇଛି। ବସ୍ତି ବାସିନ୍ଦାଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ରୋଗୀଙ୍କର ସ୍ଥିତିରେ ସୁଧାର ଆସୁଥିବା ଡାକ୍ତର କହିଛନ୍ତି।
ବିଗିଡ଼ିବାରେ ଲାଗିଛି ଏସିଆ ମହାଦେଶର ଦୀର୍ଘତମ ହ୍ରଦ ଚିଲିକାର ଜୈବ ବିବିଧତା। Ecological ramification of tropical storm along the east coast ନାଁରେ ଅଧ୍ୟୟନରୁ ଏହି ତଥ୍ୟ ମିଳିଛି। ଏବେ ପୁଣି ମାନବକୃତ ଚିଙ୍ଗୁଡ଼ି ଘେରି ଏବଂ ଆର୍ଦ୍ରଭୂମିରେ ଜବରଦଖଲ ଚିଲିକାକୁ ଆହୁରି ସଂକୁଚିତ କରିଛି। ଗତ କିଛି ବର୍ଷ ହେବ ଚିଲିକାକୁ ସଂଯୋଗ କରିଥିବା ନଦୀରେ ଡ୍ୟାମ୍ ନିର୍ମାଣ ଯୋଗୁଁ ଚିଲିକାରେ ମଧୁର ଜଳ ପ୍ରବାହ କମିଛି। ନବମରୁ ଆରମ୍ଭ କରି ତ୍ରୟୋଦଶ ଅର୍ଥ କମିଶନଙ୍କ ପକ୍ଷରୁ ଚିଲିକା ଡେଭଲପମେଣ୍ଟ ଅଥରିଟି ବା ସିଡିଏକୁ ଚିଲିକାର ସୁରକ୍ଷା ଏବଂ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ବି ଚିଲିକା ଖନନ ପ୍ରକ୍ରିୟା ହେଉନାହିଁ। ତେଣୁ ଖୁବ୍ ଶୀଘ୍ର ଚିଲିକାକୁ ଘେରିମୁକ୍ତ ଏବଂ ଜବରଦଖଲ ମୁକ୍ତ କରିବାକୁ ଦାବି କରାଯାଇଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ପୂର୍ବତନ ବିଧାୟକଙ୍କ ସହ ବର୍ତ୍ତମାନର ବ୍ରହ୍ମଗିରି ବିଜେପି ବିଧାୟକ ଦାବି କରିଛନ୍ତି।
ମମିତା ମେହେର ହତ୍ୟା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଏବେ ଗାଁରୁ ସହର ସବୁଠାରେ ମୁଖ୍ୟ ଅଭିଯୁକ୍ତକୁ ଫାଶୀ ଦେବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ପାଇଁ ଆନ୍ଦୋଳନ ଜୋର ଧରିଛି। ସେ ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ମେହେର ସମାଜ ପକ୍ଷରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ମମିତାଙ୍କ ପରିବାରକୁ ନ୍ୟାୟ ଦେବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବାକୁ ଦୀର୍ଘ 10 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖରିଆର ଅତିରିକ୍ତ ତହସିଲଦାରଙ୍କୁ ଦିଆଯାଇଥିଲା। ଏହି ପଦଯାତ୍ରାରେ ମେହେର ସମାଜର ଶହ ଶହ ଲୋକ ଯୋଗ ଦେଇଥିଲେ। ଓବିସି ମୋର୍ଚ୍ଚା ଏହାକୁ ସମର୍ଥନ କରିଥିଲେ।
ଆସନ୍ତା 4 ତାରିଖରେ ଦୀପାବଳି। ସେହିଦିନ କଟକରେ ଅନେକ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। କାଳୀପୂଜା କିପରି ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହେବ ସେ ନେଇ ଏକ ବୈଠକରେ ଆୟୋଜନ କରାଯାଇଛି। କଟକ ବାରବାଟୀ ଓସିଏ କନଫରେନ୍ସିଂ ହଲ୍ରେ ପୂଜା କମିଟି ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ପୂଜା ବୈଠକ ଶେଷ ହୋଇଛି। କମିଶନରେଟ୍ ପୋଲିସ ପୂଜା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। କରୋନା କଟକଣା ଯୋଗୁଁ ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁସାରେ ହିଁ କାଳୀପୂଜା ଅନୁଷ୍ଠିତ ହେବ। ପୂର୍ବରୁ ଦଶହରା ପୂଜା ଯେପରି ପାଳନ କରାଯାଇଥିଲା ସେହି ଢାଞ୍ଚାରେ ହିଁ କାଳୀପୂଜା ମଣ୍ଡପରେ ପାଳନ ହେବ। ପୂଜା ସମୟରେ 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୂଜାର୍ଚ୍ଚନା କରାଯିବ। ତେବେ ପୂଜା ମଣ୍ଡପକୁ ରାତିରେ ପୂଜା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। କାଳୀପୂଜା ଭସାଣି ଲାଗି କଟକରେ 6ଟି ଅସ୍ଥାୟୀ ପୋଖରୀର ବିସର୍ଜନ ପାଇଁ ସ୍ଥାନ ଚିହ୍ନଟ ହୋଇଛି।
ପୁରୀ ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା। ପୁରୀ ତଥା ସମଗ୍ର ରାଜ୍ୟରୁ 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ବିଭିନ୍ନ ବର୍ଗରେ ଉଭୟ ମହିଳା ଏବଂ ପୁରୁଷ ଭାଗ ନେଇ କୁସ୍ତି ପ୍ରତିଯୋଗିତାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ପୁରୀ, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦି ଅଞ୍ଚଳରୁ ଜୁନିୟର, ସବ୍ ଜୁନିୟର ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। ସେପଟେ ଶକ୍ତି ଓ ସୁନ୍ଦରତା କମାଇବା ପାଇଁ ସବୁବେଳେ ଅନ୍ୟ ରାଜ୍ୟର ଯୁବକମାନେ ପୁରୀ ଯୁବକଙ୍କୁ ଅନୁସରଣ କରନ୍ତି। ଜାଗା ଘରକୁ ଯାଇ କୁସ୍ତି ଅଭ୍ୟାସ ଜାରି ରଖିବା ସହିତ ସବୁବେଳେ ଫିଟ୍ ରହିଥାନ୍ତି।
ବୈପାରିଗୁଡ଼ା ଥାନାକୁ ମିଳିଛି ଏକ ସଫଳତା। ବିଭିନ୍ନ ଅପରାଧୀ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ତେବେ ଦୋରାଗୁଡ଼ା ହତ୍ୟା ମାମଲାରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ ଏକ ଅପରାଧିକ ମାମଲାରେ ସେହି ଗାଁର ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। 2014 ମସିହାରେ ଦୋରାଗୁଡ଼ା ମୁଖ୍ୟ ଛକଠାରେ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ କିଛି ଦୁର୍ବୃତ୍ତ ପଣ୍ଡିପୋଡ଼ା ଗାଁର ସଦନ ହନ୍ତାଳଙ୍କ ପୁଅକୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଏହି ହତ୍ୟା ମାମଲାରେ ସମ୍ପୃକ୍ତ କିଛି ଅଭିଯୁକ୍ତଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିଲା। ତେବେ ଶନିବାର ରାତିରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଆଉ ଦୁଇ ଅଭିଯୁକ୍ତଙ୍କୁ ପଣ୍ଡିପୋଡ଼ାରୁ ଗିରଫ କରାଯାଇଛି। ସେମାନେ ହେଲେ ପଣ୍ଡିପୋଡ଼ାର ଶିବ ହନ୍ତାଳ ଏବଂ ଚନ୍ଦ୍ର ପାଙ୍ଗି। ସେହିପରି ଉକ୍ତ ଗାଁର କେଶବ ପାଙ୍ଗିଙ୍କୁ ବିଭିନ୍ନ ଅପରାଧିକ ମାମଲାରେ ଗିରଫ କରାଯାଇଛି। ବୈପାରିଗୁଡ଼ା ପୋଲିସ ପକ୍ଷରୁ ତିନି ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଖୁଣ୍ଟରେ ବନ୍ଧା ହୋଇଛି ଅଜଗର ସାପ। ଏପରି ଏକ ଅଭିନବ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ତାଲପାଲି ଗାଁରେ। ଅଜଗରକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଗାଁର ଭକ୍ତ ପ୍ରଧାନଙ୍କ ତାଙ୍କ ଘର ପଛପଟେ ଯାଇଥିବା କେନାଲ ନିକଟରେ ଏହି ଅଜଗର ସାପଟିକୁ ବୁଲୁଥିବା ଦେଖିବାକୁ ପାଇଥିଲେ। ତେବେ ଲୋକଙ୍କର ସୁରକ୍ଷା ପାଇଁ ସେ ଅଜଗରକୁ କାବୁ କରି ନିଜ ଘର ଏକ ଖୁଣ୍ଟରେ ବାନ୍ଧି ରଖିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାର 3 ଦିନ ପରେ ଗତକାଲି ବନ ବିଭାଗର ଏକ କର୍ମଚାରୀ ଆସି ଖୁଣ୍ଟରେ ବନ୍ଧା ଯାଇଥିବା ଅଜଗରକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଅଜଗର ସାପଟି 8ରୁ 10 ଫୁଟ ହେବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଖୁଣ୍ଟରେ ବନ୍ଧା ହୋଇଥିବା ବିଶାଳକାୟ ଅଜଗରକୁ ନିକଟରୁ ଦେଖିବା ପାଇଁ ତାଲପାଲି ଗ୍ରାମର ଭକ୍ତ ପ୍ରଧାନଙ୍କର ଘର ନିକଟରେ ବହୁ ଲୋକଙ୍କର ଭିଡ଼ ଜମିଥିଲା।
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ମହାନ ଋଷି ବାଲ୍ମୀକିଙ୍କର ଜନ୍ମ ଜୟନ୍ତୀ ସମଗ୍ର ଭାରତରେ ପାଳିତ ହେଉଛି। ସମାଜରେ ହିନ୍ଦୁମାନଙ୍କୁ ଏକତ୍ରିତ କରି ଏକ ହିନ୍ଦୁ ରାଷ୍ଟ୍ର ଗଠନ ଦିଗରେ ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ କରିଛି ଅଭିଯାନ। ଦଳିତ ପରିବାର ତଥା ହରିଜନମାନଙ୍କୁ ହିନ୍ଦୁ ଧର୍ମର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ଜାରି ରଖିଛି ପରିଷଦ। ଅନ୍ୟପଟେ ଓଡ଼ିଆ, ବିହାରୀ, ବଙ୍ଗାଳୀ, ଗୁଜରାଟୀ, ତେଲୁଗୁ, ପଞ୍ଜାବୀ ଆଦି ଭାଷାଭାଷୀ ଲୋକଙ୍କୁ ମଧ୍ୟ ପରିଷଦରେ ସାମିଲ କରିବା ପ୍ରଚେଷ୍ଟା ଜାରି ରହିଛି। ଏହା ସହିତ ଲଭ୍ ଜିହାଦ ଭଳି କଳୁଷିତ ପ୍ରଥାରୁ ଦୂରେଇ ରଖିବାକୁ ଜନତାଙ୍କୁ ନିବେଦନ କରାଯାଇଛି।
50 ସେକେଣ୍ଡ।
ଆଜି ପୁଣି ତୈଳ ଦର ବୃଦ୍ଧି ପାଇଛି। ଲଗାତାର ଚତୁର୍ଥ ଦିନରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପ୍ରତି 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 59 ପଇସା ଏବଂ ଡିଜେଲ ଦର 96 ଟଙ୍କା 32 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 107 ଟଙ୍କା 95 ପଇସା ଥିବାବେଳେ ଡିଜେଲ ଦର 104 ଟଙ୍କା 46 ପଇସାକୁ ବୃଦ୍ଧି ପାଇଛି।
ଦେଶରେ ପାର୍ବଣ ଋତୁ ଚାଲିଥିବାରୁ ଲଗାତାର ତୃତୀୟ ଦିନ ଧରି ସୁନା ଦର ମହଙ୍ଗା ହୋଇଛି। ସେପଟେ କିନ୍ତୁ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଆଗକୁ ଧନତେରସ ଥିବାରୁ ଆଗକୁ ମଧ୍ୟ ଏହି ବହୁମୂଲ୍ୟ ଅଳଙ୍କାର ଦାମରେ ଜବରଦସ୍ତ ବୃଦ୍ଧି ଘଟିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଶୁକ୍ରବାର 24 କ୍ୟାରେଟ୍ ସୁନାର ରେଟ୍ 172 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ସହିତ ବର୍ତ୍ତମାନ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,641 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ରେଟ୍ 109 ଟଙ୍କା କମିଛି, ଯାହାପରେ ବର୍ତ୍ତମାନ ରୂପା 1 କିଲୋଗ୍ରାମ ପିଛା 64,891 ଟଙ୍କା ରହିଛି। ନୂଆଦିଲ୍ଲୀରେ ବର୍ତ୍ତମାନ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 46,610 ଟଙ୍କା ଏବଂ 50,850 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ଏହା ଯଥାକ୍ରମେ 46,480 ଟଙ୍କା ଏବଂ 47,480 ଟଙ୍କା ହୋଇଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 44,180 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 48,710 ଟଙ୍କା ରହିଛି।
ଶାହଙ୍କ ମିଶନ କାଶ୍ମୀର ଆଜି ଗସ୍ତର ଦ୍ୱିତୀୟ ଦିନରେ ଜମ୍ମୁରେ ଆଇଆଇଟି କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହା ସହିତ ଜମ୍ମୁରେ ଆୟୋଜିତ ରାଲିରେ ସାମିଲ ହୋଇଛନ୍ତି ଶାହ। ଏଥିସହିତ ବିଭିନ୍ନ ସରକାରୀ ଯୋଜନାରେ ଲାଭାର୍ଥୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି ଶାହ। ରାଲିରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଛନ୍ତି। ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ ଜାରି ରହିଥିବା ବେଳେ ଶାହଙ୍କ ଗସ୍ତ ଗୁରୁତ୍ୱ ବହନ କରୁଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏହା ଅମିତ ଶାହଙ୍କ ପ୍ରଥମ ଗସ୍ତ। ଶାହଙ୍କ ଗସ୍ତକୁ ନେଇ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ ଆଜି କାର୍ଯ୍ୟକ୍ରମର 32ତମ ସଂସ୍କରଣ ପ୍ରସାରିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କରୋନା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି। ନିକଟରେ ଭାରତ 100 କୋଟି ଟିକାକରଣ ଲକ୍ଷ୍ୟ ପୂରଣ କରିଛି। ପୂର୍ବରୁ ଟିକାକରଣ ଆରମ୍ଭ ସମୟରେ ବି ଭାରତ ଏହି ଲକ୍ଷ୍ୟ ହାସଲ କରିପାରିବା ବିଶ୍ୱାସ ଥିଲା ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ପାର୍ବଣ ଋତୁରେ ସ୍ଥାନୀୟ ଉତ୍ପାଦ ବ୍ୟବହାର ପାଇଁ ମୋଦି ଅପିଲ କରିଛନ୍ତି। ଦେଶର ବିକାଶ ପାଇଁ ଏକତାକୁ ମୂଳମନ୍ତ୍ର କହିବା ସହ ଦେଶବାସୀଙ୍କୁ କରୋନା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ଜମ୍ମୁ କାଶ୍ମୀରର ସୋପିଆନରେ ସିଆର୍ପିଏଫ୍ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ପକ୍ଷରୁ ଆତଙ୍କବାଦୀଙ୍କୁ ପାଲଟା ଜବାବ ଦିଆଯାଇଛି। ଗୁଳି ବିନିମୟ ସମୟରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଗୁଳି ବିନିମୟରେ ତିନି ଯବାନ ଆହତ ହୋଇଛନ୍ତି। ପୁଞ୍ଚରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା, ଯେଉଁଠାରେ ଆତଙ୍କୀ ଲୁଚି ରହିଥିବାର ଖବର ମିଳିଥିଲା। ଆତଙ୍କବାଦୀମାନେ ସିଆର୍ପିଏଫ୍ ଉପରେ ହମଲା କରିଥିଲେ, ଯେଉଁଥିରେ ହୋଇଥିବା କ୍ରସ୍ ଫାୟାରିଂରେ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଆତଙ୍କୀ ସଂଗଠନମାନେ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଲଗାତାର ଉକ୍ତ ଅଞ୍ଚଳରେ ହମଲା କରୁଛନ୍ତି, ଯାହାଫଳରେ ସାଧାରଣ ନାଗରିକମାନେ ଏହାର ଶିକାର ହେଉଛନ୍ତି।
2 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ପାକିସ୍ତାନ ମଧ୍ୟରେ ଐତିହାସିକ ଟି20 ମ୍ୟାଚ୍। ଏହି ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏବେ ସମସ୍ତ କ୍ରିକେଟ ଫ୍ୟାନ୍ଙ୍କର ନଜର ଏହି ମ୍ୟାଚ୍ ଉପରେ ରହିଛି। ଯୋଗଗୁରୁ ବାବା ରାମଦେବ ଏକ ବଡ଼ ବୟାନ ଦେଇଛନ୍ତି। ସେ ଏହି ଟି20 ମୁକାବିଲାକୁ ରାଷ୍ଟ୍ର ଧର୍ମ ବିରୋଧ ହେବାକୁ ଯାଉଛି ବୋଲି କହିଛନ୍ତି। ନାଗପୁର ଏୟାରପୋର୍ଟରେ ମିଡିଆଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାମଦେବ ବାବା କହିଛନ୍ତି ଯେ ଭାରତରେ ଆତଙ୍କ ଖେଳାଇବାକୁ ପାକିସ୍ତାନ ଉଦ୍ୟମ କରିବାରେ ଲାଗିଛି। ତେଣୁ ଆତଙ୍କ ଏବଂ ମ୍ୟାଚ୍ ଏକା ସାଙ୍ଗରେ ହୋଇପାରିବ ନାହିଁ। ରବିବାର ହେବାକୁ ଯାଉଥିବା ମ୍ୟାଚ୍ ଦେଶର ହିତ ପାଇଁ ନୁହେଁ, ଏହା ରାଷ୍ଟ୍ରଧର୍ମର ବିରୋଧ ଅଟେ ବୋଲି କହିଥିଲେ ବାବା ରାମଦେବ।
ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ରଣବିଜୟରେ ଅଗ୍ନିକାଣ୍ଡ ଏବଂ ପାଣି ପଶିବା ଘଟଣାରେ 4 ଜଣ ନାବିକ ଆହତ ହୋଇଛନ୍ତି। ଜଣେ ନୌସେନା ମୁଖପାତ୍ର କହିଛନ୍ତି, ନିଆଁ ଲିଭା ଉଦ୍ୟମ ବେଳେ 4 ଜଣ ନାବିକ ପୋଡ଼ି ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ସେମାନଙ୍କୁ ନୌସେନା ଡାକ୍ତରଖାନା ଆଇଏନ୍ଏଚ୍ଏସ୍ କଲ୍ୟାଣୀରେ ଭର୍ତ୍ତି କରାଯାଇଛି। ଏବେ ମଧ୍ୟ ସେମାନେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ସରକାରୀ ଅଧିକାରୀମାନଙ୍କ କହିବା ଅନୁସାରେ ଘଟଣାଟି ସନ୍ଧ୍ୟା 5:30ରେ ଘଟିଥିଲା। ନୌସେନା ଟିମ୍ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ଅଳ୍ପ ଦିନ ତଳେ ଉକ୍ତ ଯୁଦ୍ଧପୋତଟି ସାମୁଦ୍ରିକ ସମରାଭ୍ୟାସରୁ ଫେରି ବିଶାଖାପାଟଣା ନୌସେନା ବନ୍ଦରରେ ରହିଥିଲା। ଘଟଣାର କାରଣ ଜାଣିବା ଲାଗି ବୋର୍ଡ ଅଫ୍ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଦେଶରେ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 16,000ରୁ କିଛି କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 500ରୁ ବହୁତ ଅଧିକ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 15,906 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ସେପଟେ 561 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,75,468ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 561 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,54,269ରେ ପହଞ୍ଚିଛି।
ରାଜ୍ୟରେ ଦିନକରେ 447 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 78। କ୍ୱାରେଣ୍ଟାଇନ୍ରୁ 260 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 187। ବାଲେଶ୍ୱରରୁ 13, କଟକରୁ 62, ଖୋର୍ଦ୍ଧାରୁ 180, ରାୟଗଡ଼ାରୁ 31, ସମ୍ବଲପୁରରୁ 24 ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 43 କରୋନା ଆକ୍ରାନ୍ତ ଜଣାପଡ଼ିଛନ୍ତି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,38,411କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହୋଇଛନ୍ତି 10,25,507 ଜଣ। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 4 ଜଣଙ୍କର ଜୀବନ ନେଇଛି କରୋନା।
ଦେଶରେ ଏବେ ଦୀପାବଳି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୁଣି ଥରେ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ହାର 5% ଉପରକୁ ରହୁଛି, ସେଠାରେ କୋଭିଡ କଟକଣାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଟିକାକରଣ 100 କୋଟିକୁ ଟପିଥିଲେ ବି ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ନ ହେବା ଯାଏଁ ସତର୍କ ରହିବାକୁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଏବଂ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏହା ସହିତ ସମସ୍ତ ମଲ୍ ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀରେ ଯେପରି ଗହଳି ନ ହୁଏ, ସେଥିପାଇଁ 2020 ନଭେମ୍ବରର କୋଭିଡ ଗାଇଡଲାଇନ୍ ମାନିବାକୁ କୁହାଯାଇଛି।
ମୁମ୍ବାଇ ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ ପାଇଁ ରାଜ୍ୟ ସୀମା ଡେଇଁବ ଏନ୍ସିବି। ଆର୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କ ନେଇ ମହାରାଷ୍ଟ୍ର ସହ ଅନ୍ୟ ରାଜ୍ୟରେ ମଧ୍ୟ ଚଢ଼ାଉ ପାଇଁ ଯୋଜନା କରାଯାଉଛି। ସେପଟେ ଏନ୍ସିବି ରାଡରରେ 5ରୁ 7 ଡ୍ରଗ୍ସ ପେଡଲର ମଧ୍ୟ ଅଛନ୍ତି। ଡ୍ରଗ୍ସ ମାମଲା ସହ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କ ଆର୍ଥିକ ଦିଗର ଯାଞ୍ଚ କରାଯାଉଛି। ଏନ୍ସିବି ଆର୍ୟନ ଖାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। ଅନନ୍ୟାଙ୍କ ବିରୋଧରେ ହ୍ୱାଟ୍ସଆପ୍ ଚାଟ୍ ବ୍ୟତୀତ ଏନ୍ସିବି ଆହୁରି କିଛି ସୂଚନା ପାଇଛି, ତାହାକୁ ନେଇ ତଦନ୍ତ ଚଳାଇଛି। ସେପଟେ ମହାରାଷ୍ଟ୍ରର ବିଭିନ୍ନ ଜାଗାରେ ଏନ୍ସିବି ଚଢ଼ାଉ ଜାରି ରଖିଛି। ମୁମ୍ବାଇର ବାନ୍ଦ୍ରାରେ ଏନ୍ସିବି ଦଳ ଚଢ଼ାଉ କରିଥିଲେ। ଏକ ପଞ୍ଚତାରକା ଷ୍ଟାର ହୋଟେଲ ସମେତ 3ଟି ସ୍ଥାନରେ ରେଡ୍ କରାଯାଇଥିଲା।
କାଶ୍ମୀର ଉପତ୍ୟକାରେ ବର୍ଷର ପ୍ରଥମ ତୁଷାରପାତ। ଗୁଲମର୍ଗ, ପହଲଗାମ ସମେତ ସମସ୍ତ ପାହାଡ଼ ଷ୍ଟେସନ ଏକ ଧଳା ରଙ୍ଗର ବରଫରେ ଆବୃତ ହୋଇଥିଲା। ସେପଟେ ମନାଲିରେ ମଧ୍ୟ ତୁଷାରପାତ ହୋଇଛି। ବରଫପାତ ଯୋଗୁଁ ଗତ 7 ଦିନ ପାଇଁ ମନାଲିରେ ରାଜପଥ ବନ୍ଦ କରାଯାଇଛି। ଅନ୍ୟପଟେ ବରଫପାତ ଯୋଗୁଁ ହିମାଚଳ ସହିତ ଲଦାଖ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ତୁଷାରପାତ କାଶ୍ମୀରର ପୁଞ୍ଚରେ ସମସ୍ୟା ସୃଷ୍ଟି କରିଛି। ବରଫପାତରେ 12 ଜଣ ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ପୋଲିସ ଏବଂ ସେନା 12 ଜଣଙ୍କୁ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ହିମାଚଳର ଚିତ୍ରକୁଲରେ ଟ୍ରେକିଂ କରିବାକୁ ଯାଇଥିବା 11 ଜଣ ଲୋକ ବରଫରେ ପୋତି ହୋଇଯାଇଛନ୍ତି। ସମସ୍ତଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବଗୁଡ଼ିକୁ ଉଦ୍ଧାର କରିବା ପାଇଁ ଆଇଟିବିପି ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
ଡେଙ୍ଗୁରେ ଆକ୍ରାନ୍ତ ହେବାରୁ ଲଖିମପୁର ଖିରି ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଶିଷଙ୍କୁ ଏକ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ଡେଙ୍ଗୁ ହୋଇଛି କି ନାହିଁ ସୁନିଶ୍ଚିତ ହେବାକୁ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଡେଙ୍ଗୁ ବିଷୟରେ ସୁନିଶ୍ଚିତ ହେବାକୁ ଆଶିଷ ମିଶ୍ରାଙ୍କ ରକ୍ତ ନମୁନା ଲକ୍ଷ୍ନୌସ୍ଥିତ ଏକ ପରୀକ୍ଷାଗାରକୁ ପଠାଯାଇଛି। ପରୀକ୍ଷା ନିମନ୍ତେ ଶୁକ୍ରବାର ଦିନ ତାଙ୍କ ରକ୍ତ ନମୁନା ପଠାଯାଇଛି। ରିପୋର୍ଟ ଆସିଲେ ବାସ୍ତବ କଥା ଜଣାପଡ଼ିବ। ତେବେ କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁତ୍ର ତଥା ଆଶିଷ ମିଶ୍ରା ହେଉଛନ୍ତି ଲଖିମପୁର ଖିରି ଘଟଣାର ମୁଖ୍ୟ ଅଭିଯୁକ୍ତ। 4 ଜଣ କୃଷକ ଏବଂ ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ସମେତ ଏହି ଘଟଣାରେ ଅକ୍ଟୋବର 3 ତାରିଖ ଦିନ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଶିଷ ମିଶ୍ରାଙ୍କ ସମେତ ଏହି ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ପ୍ରାୟ 13 ଜଣଙ୍କୁ ଗିରଫ କରାଯାଇଛି।
ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।